ବିଶ୍ବବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଥମୁନି ଆନ୍ଦୋଳନ। ବିଶ୍ବବିଦ୍ୟାଳୟ ଦାବି ନେଇ ଗତକାଲି ସନ୍ଧ୍ୟାରେ କଲେଜ ପରିସର ଭିତରେ ଛାତ୍ରୀମାନଙ୍କ ଦ୍ୱାରା ଆନ୍ଦୋଳନ ତେଜିଛି। କଲେଜ କତୃପକ୍ଷ, ଅଧ୍ୟାପକ ମାନେ କଲେଜ ପରିସରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲେ ମଧ୍ୟ କିଛି ସମାଧାନ ବାଟ ବାହାରିନି। ପ୍ରତିଶ୍ରୁତି ଅନୁଯାୟୀ ପୂରଣ କରାଯାଉନଥିବାରୁ ଛାତ୍ରୀମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। କଲେଜ ଫାଟକ ଭିତରେ ବସି ରହିଥିବା ବେଳେ ପୁଲିସ ବାହାରେ ଜଗି ରହିଛନ୍ତି। ଆନ୍ଦୋଳନ ଜୋର ଧରିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କଲେଜର ଛାତ୍ରୀ, ପୁରାତନ ଶୈଳବାଳାର ଛାତ୍ରୀମାନେ ବିଭିନ୍ନ ସଂଘ ପକ୍ଷରୁ ଯୋଜନା କରାଯାଇଛି। କଟକର ଏହା ସମ୍ମାନ ହୋଇଥିବାରୁ କଟକର ବିଭିନ୍ନ ସଂଘକୁ ଏଥିରେ ସାମିଲ କରିବାକୁ ଯୋଜନା ହୋଇଛି। କଟକ ମେୟର ଘଟଣାସ୍ଥଳକୁ ଯାଇ ଛାତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ପ୍ରଶାସନ ଛାତ୍ରୀଙ୍କ ଦାବିକୁ ହାଲୁକା ଭାବେ ଗ୍ରହଣ କରି ଉଦାସୀନ ମନୋଭାବ ପୋଷଣ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ସେଦିନ ପ୍ରତିଶ୍ରୁତି ଦେଲେ, ମୁଁ ନିଜେ ଏଠି ଥାଇକି ଆମେ 2 ଘଣ୍ଟା 3 ଘଣ୍ଟା ଆଲୋଚନା କଲୁ କଲେକ୍ଟରଙ୍କ ସାଙ୍ଗରେ, ପୋଲିସ ପ୍ରଶାସନ ସହିତ। କହିଲେ ସୋମବାର ଦିନ ଆଲୋଚନା କରି ତାର ଗୋଟେ ବାଟ କଢ଼ାଯିବ। ଯେଉଁ ପ୍ରତିଶ୍ରୁତି ପ୍ରଶାସନ ଦେଉଛି, ମୋର ଅନୁରୋଧ ଯେ ପ୍ରଶାସନ ସେ ପ୍ରତିଶ୍ରୁତି ରକ୍ଷା କରୁ, ପିଲାଙ୍କ ସାଙ୍ଗରେ ଖେଳା ନଯାଉ। ଶୈଳବାଳାକୁ କଟକର ନୁହଁ, ଏଇଟା ଓଡ଼ିଶାର ଗର୍ବ ଗୌରବର ପ୍ରଶ୍ନ ଅଛି। ଶୈଳବାଳା ମହାବିଦ୍ୟାଳୟକୁ ସ୍ୱୀକୃତ। ମୁଁ ଭାବୁଛି ଏଇଟା ସରକାର ଏତେ ହାଲକା ଭାବରେ ଶୈଳବାଳା ମହାବିଦ୍ୟାଳୟ ପ୍ରଶ୍ନକୁ ନେବା, ଚାରିଟା ବିଶ୍ୱବିଦ୍ୟାଳୟ ଘୋଷଣା କଲ, ସେତେବେଳେ ସରକାରଙ୍କର ବିଚାର କରିବା ଉଚିତ ଥିଲା ଶୈଳବାଳା କଥାଟା। ଶୈଳବାଳା ମହାବିଦ୍ୟାଳୟ କଥାକୁ ବିଚାରକୁ ନ ନେଇ ଚାରୋଟି ଘୋଷଣା କଲ, ଏଟା କଟା ଘାରେ ଚୂନ। ଏଟା କଟକବାସୀଙ୍କୁ କ୍ଷୁବ୍ଧ କରିଛି, ରାଜ୍ୟବାସୀଙ୍କୁ କ୍ଷୁବ୍ଧ କରିଛି, ବୁଦ୍ଧିଜୀବୀ ମହଲ ଲୋକଙ୍କୁ କ୍ଷୁବ୍ଧ କରିଛି, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଶୈଳବାଳାଙ୍କ ସହିତ ବା ମଧୁବାବୁଙ୍କ ସହିତ ସମ୍ପୃକ୍ତ, ସେମାନେ ସମସ୍ତେ କ୍ଷୁବ୍ଧ କରିଛି।
ମୁଁ ଭାବୁଛି ସେମାନେ ଚାହିଁଥିଲେ କରିପାରି ଦେଇଥାନ୍ତେ, କିନ୍ତୁ ଚାହୁଁନାହାନ୍ତି ବା କରୁନାହାନ୍ତି କଟକକୁ ଡାଉନ୍ କରିବା ପାଇଁ। ମୁଁ ସିଧା କଥା ସରଳ କହୁଛି ଯେ କଟକ ଏଗେନ୍ଷ୍ଟରେ ତାଙ୍କର କିଛି ଅଛି। କଟକକୁ ଉଠିବାକୁ ଦେବେନି, ସବୁ କିଛି କଟକରୁ ନେଇ ନେବେ। ଆମ କଲେଜର ଯେଉଁ ମାନେ ଇଏଟା ଅଛି, ପ୍ରୋବ୍ଲେମଟା ଅଛି, ସେଟା ଆମର କଲେଜର ଖାଲି ନୁହଁ, ଏଇଟା ପୁରା କଟକର ସମ୍ମାନ, ଓଡ଼ିଶାର। ମୁଁ କହିବି ଯେ କଟକର ସମ୍ମାନ, କଟକ ବାସିନ୍ଦାମାନେ ଉଠନ୍ତୁ। ଏଇଟା ଆମେ ଚେଷ୍ଟା କରିବୁ ସମସ୍ତଙ୍କ କଟକ ମାନେ କଟକର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିବୁ। ତାଙ୍କୁ ଆମେ କହିବୁ ଯେ ଆମ ସାଙ୍ଗରେ ଆସି ଆମ ସାଙ୍ଗରେ ସପୋର୍ଟ ଦେବେ, ଆମ ସାଙ୍ଗରେ ଫାଇଟ୍ କରିବେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବିଶ୍ବବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଥମୁନି ଆନ୍ଦୋଳନ। ବିଶ୍ବବିଦ୍ୟାଳୟ ଦାବି ନେଇ ଗତକାଲି ସନ୍ଧ୍ୟାରେ କଲେଜ ପରିସର ଭିତରେ ଛାତ୍ରୀମାନଙ୍କ ଦ୍ୱାରା ଆନ୍ଦୋଳନ ତେଜିଛି। କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକମାନେ କଲେଜ ପରିସରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲେ ମଧ୍ୟ କିଛି ସମାଧାନ ବାଟ ବାହାରିନି। ପ୍ରତିଶ୍ରୁତି ଅନୁଯାୟୀ ପୂରଣ କରାଯାଉନଥିବାରୁ ଛାତ୍ରୀମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। କଲେଜ ଫାଟକ ଭିତରେ ବସି ରହିଥିବା ବେଳେ ପୁଲିସ ବାହାରେ ଜଗି ରହିଛନ୍ତି। ଆନ୍ଦୋଳନ ଜୋର ଧରିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କଲେଜର ଛାତ୍ରୀ, ପୁରାତନ ଶୈଳବାଳାର ଛାତ୍ରୀମାନେ ବିଭିନ୍ନ ସଂଘ ପକ୍ଷରୁ ଯୋଜନା କରାଯାଇଛି। କଟକର ଏହା ସମ୍ମାନ ହୋଇଥିବାରୁ କଟକର ବିଭିନ୍ନ ସଂଘକୁ ଏଥିରେ ସାମିଲ କରିବାକୁ ଯୋଜନା ହୋଇଛି। କଟକ ମେୟର ଘଟଣାସ୍ଥଳକୁ ଯାଇ ଛାତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ପ୍ରଶାସନ ଛାତ୍ରୀଙ୍କ ଦାବିକୁ ହାଲୁକା ଭାବେ ଗ୍ରହଣ କରି ଉଦାସୀନ ମନୋଭାବ ପୋଷଣ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ସେଦିନ ପ୍ରତିଶ୍ରୁତି ଦେଲେ, ମୁଁ ନିଜେ ଏଠି ଥାଇକି ଆମେ 2 ଘଣ୍ଟା 3 ଘଣ୍ଟା ଆଲୋଚନା କଲୁ କଲେକ୍ଟରଙ୍କ ସାଙ୍ଗରେ, ପୋଲିସ ପ୍ରଶାସନ ସହିତ। କହିଲେ ସୋମବାର ଦିନ ଆଲୋଚନା କରି ତାର ଗୋଟେ ବାଟ କଢ଼ାଯିବ। ଯେଉଁ ପ୍ରତିଶ୍ରୁତି ପ୍ରଶାସନ ଦେଉଛି, ମୋର ଅନୁରୋଧ ଯେ ପ୍ରଶାସନ ସେ ପ୍ରତିଶ୍ରୁତି ରକ୍ଷା କରୁ, ପିଲାଙ୍କ ସାଙ୍ଗରେ ଖେଳା ନଯାଉ। ଶୈଳବାଳାକୁ କଟକର ନୁହଁ, ଏଇଟା ଓଡ଼ିଶାର ଗର୍ବ ଗୌରବର ପ୍ରଶ୍ନ ଅଛି। ଶୈଳବାଳା ମହାବିଦ୍ୟାଳୟକୁ ସ୍ୱୀକୃତ। ମୁଁ ଭାବୁଛି ଏଇଟା ସରକାର ଏତେ ହାଲକା ଭାବରେ ଶୈଳବାଳା ମହାବିଦ୍ୟାଳୟ ପ୍ରଶ୍ନକୁ ନେବା, ଚାରିଟା ବିଶ୍ୱବିଦ୍ୟାଳୟ ଘୋଷଣା କଲ, ସେତେବେଳେ ସରକାରଙ୍କର ବିଚାର କରିବା ଉଚିତ ଥିଲା ଶୈଳବାଳା କଥାଟା। ଶୈଳବାଳା ମହାବିଦ୍ୟାଳୟ କଥାକୁ ବିଚାରକୁ ନ ନେଇ ଚାରୋଟି ଘୋଷଣା କଲ, ଏଟା କଟା ଘାରେ ଚୂନ। ଏଟା କଟକବାସୀଙ୍କୁ କ୍ଷୁବ୍ଧ କରିଛି, ରାଜ୍ୟବାସୀଙ୍କୁ କ୍ଷୁବ୍ଧ କରିଛି, ବୁଦ୍ଧିଜୀବୀ ମହଲ ଲୋକଙ୍କୁ କ୍ଷୁବ୍ଧ କରିଛି, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଶୈଳବାଳାଙ୍କ ସହିତ ବା ମଧୁବାବୁଙ୍କ ସହିତ ସମ୍ପୃକ୍ତ, ସେମାନେ ସମସ୍ତେ କ୍ଷୁବ୍ଧ କରିଛି।
ମୁଁ ଭାବୁଛି ସେମାନେ ଚାହିଁଥିଲେ କରିପାରି ଦେଇଥାନ୍ତେ, କିନ୍ତୁ ଚାହୁଁନାହାନ୍ତି ବା କରୁନାହାନ୍ତି କଟକକୁ ଡାଉନ୍ କରିବା ପାଇଁ। ମୁଁ ସିଧା କଥା ସରଳ କହୁଛି ଯେ କଟକ ଏଗେନ୍ଷ୍ଟରେ ତାଙ୍କର କିଛି ଅଛି। କଟକକୁ ଉଠିବାକୁ ଦେବେନି, ସବୁ କିଛି କଟକରୁ ନେଇ ନେବେ। ଆମ କଲେଜର ଯେଉଁ ମାନେ ଇଏଟା ଅଛି, ପ୍ରୋବ୍ଲେମଟା ଅଛି, ସେଟା ଆମର କଲେଜର ଖାଲି ନୁହଁ, ଏଇଟା ପୁରା କଟକର ସମ୍ମାନ, ଓଡ଼ିଶା।
ଓଡ଼ିଶାର ମୋର ମୁଁ କହିବି ଯେ କଟକର ସମ୍ମାନ, କଟକ ବାସିନ୍ଦାମାନେ ଉଠନ୍ତୁ। ଏଇଟା ଆମେ ଚେଷ୍ଟା କରିବୁ ସମସ୍ତଙ୍କ କଟକ ନାଗ ମାନେ କଟକର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିବୁ। ତାଙ୍କୁ ଆମେ କହିବୁ ଯେ ଆମ ସାଙ୍ଗରେ ଆସି ଆମ ସାଙ୍ଗରେ ସପୋର୍ଟ ଦେବେ, ଆମ ସାଙ୍ଗରେ ଫାଇଟ୍ କରିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।